ପିଲାଦିନେ ସାହିତ୍ୟ ବହିରେ ପଢ଼ିଥିବା ଗପଟିଏ ବୁଦ୍ଧିମତୀ ବୋହୂ ଆଜି ମୋର ମନେ ପଡ଼ିଯାଉଛି। ସେଥିରେ ପଚରା ହେଇଥିଲା ବୋହୂଙ୍କୁ ଯେ କେଉଁ ଋତୁଟା ସେମାନଙ୍କର ସବୁଠୁ ପ୍ରିୟ। ଆଉ ଏମିତି କହିବାକୁ ଗଲେ ସିଉ ସାରଙ୍କର ପ୍ରିୟ ହେଉଛି ଅକ୍ଟୋବର ମାସ। କହିବିନି ତ ଋତୁ ବୋଲିକି, ଏଇ ଯେଉଁ ମିଳେ ହାଲୋୱିନରେ ଏତେ କ୍ୟାଣ୍ଡି, ସେଇଥିପାଇଁ। ମୋର କିନ୍ତୁ ପ୍ରିୟ ହେଉଛି ଏଇ ନଭେମ୍ବର ଶେଷ ଡିସେମ୍ବର ମାସ ବେଳକୁ ଯେତେବେଳେ ଗଛ ଗୁଡ଼ିକର ପତ୍ରର ରଙ୍ଗ ବଦଳିଯାଏ, କି ସୁନ୍ଦର ଲାଗେ ସାରା ପୃଥିବୀଟା। ଆଉ ଘର ବାହାରର ମୋହବ୍ବତେ ଗଛଟାକୁ ଦେଖିଲେ ମୋତେ ଲାଗେ "हमको हमी से चुरा लो", ସେଇ ଧୁନଟା ମୋ ସାଥିରେ ସାଥିରେ କିଏ ବଜେଇ ବଜେଇ ଚାଲିଛି। ପିଲାଦିନେ ଯେତେବେଳେ ମୁଁ ପେଣ୍ଟିଂ କରୁଥିଲି ହଳଦିଆ ନାଲି ରଙ୍ଗର ପତ୍ର, ମୁଁ ଭାବୁଥିଲି ସେସବୁ କାଳ୍ପନିକ, କିନ୍ତୁ ଏଠି ଆସିକି ଜାଣିଲି ଯେ ସେସବୁ ସତ। ଆଜି କାହିଁକି ଏମିତି ମନେ ପଡ଼ୁଛି ବୋଲି ଆପଣମାନେ ଭାବୁଥିବେ। ଏଠିକା ଆଉ ସେଠିକା ଜୀବନ ଆଉ ପିଲାଦିନ ମୁଁ ଆଜି କଳ୍ପନା କରୁଛି ଆଉ ତୁଳନା କରୁଛି। ଏଇଠି ଦେଖନ୍ତୁ, thanks giving ପାଇଁ ସିଉ ସ୍କୁଲରେ ଯେଉଁ ଦେଇଥିଲେ, ସେଥିପାଇଁ ମାନେ ଖାଦ୍ୟ ଜିନିଷରେ ତିଆରି କରିବା ଟର୍କି, ସେ ଟର୍କି ଆମେ ତିଆରି କରିକି ନେଇଥିଲୁ। ଆଉ ପିଲାଦିନର କଥା ମୋର ମନେ ପଡ଼ିଲା, ମୟୂର ପକ୍ଷୀକୁ ରଖିକି ବହି ଭିତରେ ଚାଉଳ ଦେଉଥିଲୁ ଛୁଆ ହେବ ବୋଲି। କି ହସ ଲାଗେ ଏବେ ଭାବିଲେ ସେସବୁ କଥା। ଆଉ ଆଜି କରିଥିଲି ମୁଁ ସ୍ୟାଣ୍ଡୱିଚ୍। ପିଲାଦିନେ ଆମେ କିନ୍ତୁ ନେଇକି ଯାଉଥିଲୁ ପୁରୀ ତରକାରୀ ନହେଲେ ପରଟା ଭଜା, ଆଉ ମାଆଙ୍କୁ କହୁଥିଲୁ କିଛି ନୂଆ କାହିଁକି ଦଉନ। ସେତେବେଳେ ଆମେ ଅଝଟ କରୁଥିଲୁ, ଏବେ ଆମ ପିଲା ଅଝଟ କରୁଛନ୍ତି। ସ୍ପୋର୍ଟସ୍ ଡେରେ କେଉଁ ଖେଳରେ ବି ମୋତେ ପ୍ରାଇଜ୍ ମିଳେନି, କିନ୍ତୁ କଲଚରାଲରେ ମୁଁ ପାର୍ଟିସିପେଟ୍ କରେ। ଆଉ ଏଇଠି ଦେଖନ୍ତୁ ସେମାନେ କେମିତି କେଡ଼େ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, କିନ୍ତୁ ଆମକୁ ବି ଯେମିତି ତାଳି ମାଡ଼ ମିଳୁଥିଲା ଆମେ ଖୁସି ହେଉଥିଲୁ, ସେମାନେ ବି ସେମିତି ଖୁସି ହେଉଛନ୍ତି। ଫରକ ଖାଲି ଏତିକି, କେଉଁଠୁ କେମିତି ଯୋଗାଡ଼ ଯନ୍ତ୍ର କରିକି ଆମେ ନାଚୁଥିଲୁ ଶ୍ରୀକୃଷ୍ଣ ଆଉ ରାଧା ହେଇକି, ଆଉ ଆଜିକାଲି ଆମେରିକା ହଉ କି ଇଣ୍ଡିଆ ହଉ, ପିଲାଙ୍କ ପାଖେ ସାଧନ ଅଧିକ, କେତେ କ'ଣ ସବୁ ପ୍ରାକ୍ଟିସ୍ କରିକି ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିକି ସେମାନେ ଡ୍ରାମା କରୁଛନ୍ତି। ସନ୍ଧ୍ୟାବେଳିଆ କଦବା କ୍ୱଚିତ୍ ପିଲାବେଳେ ଯଦି ପାଖ ଗୁଡ଼ିଆ ଦୋକାନରୁ ବରା ପିଆଜି କିଣା ହେଇକି ଆସିଲା, ଓହ ସ୍ୱର୍ଗ ସୁଖ ମିଳିଗଲା ଭଳିଆ ଲାଗେ। ଆଜିକାଲି ପିଲାମାନଙ୍କୁ ଯେମିତି ବର୍ଗର ପିଜା ଖାଇଲେ ଲାଗୁଛି ସେମିତିଆ। ଶୀତଦିନିଆ ମୁହଁ ସଞ୍ଜ ବେଳକୁ ଯେତେବେଳେ ଦୌଡ଼ି ଦୌଡ଼ିକି ମୁଁ ଖେଳିକିରି ଘରକୁ ଫେରୁଥାଏ, ଯେଉଁ ମାଉସୀଙ୍କି ଦେଖିବି କହିବି, ମା କହୁଥିଲେ କେତେ ଦିନ ହେଲାଣି ଆପଣଙ୍କୁ ଦେଖୁନାହାନ୍ତି, କାହିଁ ଆସୁନାହାନ୍ତି ଘର ଆଡ଼େ? ତାର ମେନ୍ କାରଣଟା ହେଲା ଘରକୁ କିଏ ଆସିଲେ, କୁଣିଆ ଆସିଲେ ମା କ'ଣ କରିବେ, ପକୁଡ଼ି ଛାଣିବେ। କାରଣ ଆମେ ଦୁଇ ଭାଇ ଭଉଣୀ ଯାକ ମିଶିକି, ମାନୁ ସାନ ହେଇଥାଏ, ଆମେ ଦୁଇ ଭାଇ ଭଉଣୀ ମିଶିକି ସବୁ ମିକ୍ସଚର୍ ବିସ୍କୁଟ୍ ତକ ଚଲ୍ କରିଦେଇଥିବୁ। ଯେତେବେଳେ କୁଣିଆ ଘରକୁ ଆସିବେ, ମା ଯେଉଁ ରାଗୁଥିବେ, ଏ ପିଲା ଗୁଡ଼ାକ କିଛି ରଖେଇ ଦେଉନାହାନ୍ତି, କ'ଣ ଯେ ମଣିଷ ଟିକେ ଦେବ, ଚା ଟିକେ କରିବି ଆଉ ଯାଉଛି ପକୁଡ଼ି ଟିକେ ଛାଣିବି। ବାସ୍, ସେଇ ଟିକକ କଥା ଶୁଣିବାକୁ ଆମେ ଜଗିକି ବସିଥାଉ। ପକୁଡ଼ି ଟିକେ ହେଲେ ଓହୋ ଯେଉଁ ମଜା। ସେବେକାର ଆଉ ଏବେକାର ସବୁ ପିଲାଦିନ ବିଷୟରେ ତ କହିଲି, ଆପଣଙ୍କୁ କେଉଁଟା ଲାଗୁଛି ମ୍ୟାଚ୍ କଲା ଭଳିଆ ଲେଖନ୍ତୁ, ଅପେକ୍ଷାରେ ରହିଲି।